ପ୍ରଦୀପ କୁମାର ବାରିକ, ଜୟାଢ଼ାବା ମାଲିକ।
ଆଚ୍ଛା, ଦୀର୍ଘ ଦିନ ପରେ ଆପଣଙ୍କର ହୋଟେଲ ଖୋଲା ଯାଇଛି। କିଏ କିଏ ଆସିଥିଲେ ଖୋଲିବାକୁ, କାହା ନିଷ୍ପତ୍ତି କ୍ରମେ ଖୋଲାଗଲା ଏବଂ କଣ କହିବାକୁ ନେଇ?
ଆଡିସନାଲ ତହସିଲଦାର, SDPO Pipili, IIC Satyabadi ଆସିଥିଲେ। ସିଲ୍ ଖୋଲା, ହାଇକୋର୍ଟ ଅର୍ଡର ଅନୁସାରେ ସିଲ୍ ଖୋଲା ହେଲା।
ହାଇକୋର୍ଟ କଣ ଅର୍ଡର ଦେଇଛନ୍ତି?
ହାଇକୋର୍ଟ ଅର୍ଡର ଦେଇଛନ୍ତି ସିଲ୍ ମାନେ କଣ ତାଙ୍କ ପାଖରେ ଯୋଉ ମାନେ ସେ କଣ ତ ହାଇକୋର୍ଟ କହିଛି ଯେ ରିପୋର୍ଟ ତ ମୁଁ ପାଇନି ଏପର୍ଯ୍ୟନ୍ତ। ରିପୋର୍ଟ ହାଇକୋର୍ଟ କଣ ଆମେ ସେମିତି ଆମ ଓକିଲ କହିଛନ୍ତି ରିପୋର୍ଟ ପାଇଯାଇଛି ହାଇକୋର୍ଟ, ହାଇକୋର୍ଟରୁ ରିପୋର୍ଟ ମିଳିଯାଇଛି, ହାଇକୋର୍ଟ ପାଖରେ ରିପୋର୍ଟ ଦାଖଲ ସରିଛି, ସେ ଅନୁସାରେ ଅର୍ଡର ଦେଲେ ଯେ ଦୋକାନ ଖୋଲା ହେଇଯିବ। ଆଉ ସେ ଭିଡିଓର କେତେ ସତ୍ୟତା ରହିଛି ପ୍ରଶାସନକୁ ମାନେ ପୁରୀ ଅଥରିଟି ଅର୍ଡର ହେଇଛି ସେ ଭିଡିଓର ସତ୍ୟତା ଜାଣିବା ପାଇଁ। ସତ୍ୟତା ଜାଣିକି ସେଟା ଏପ୍ରିଲ 17 ଗୋଟେ ତାରିଖ ଅଛି, ସେ ତାରିଖରେ ତାକୁ କେବେଠୁ ଆରମ୍ଭ କରୁ ଚିନ୍ତା କରିନି, ଦେଖିକି ଘରେ କଥା ହେଇକି ତ ଏମିତି ଅବସ୍ଥାରେ ପଡିଛି, ସେ ସଫାସଫି ବହୁତ ଅଛି, କାମ ଆରମ୍ଭ କରିବୁ।
ଯୋଉ ଅଭିଯୋଗ ଆସିଥିଲା ସେ
ପୁରା ଭିତ୍ତିହୀନ, ତାର କିଛି ବି ନଥିଲା, ତାର ଭିତ୍ତିହୀନ। ମୁଁ ତ ବେପାର କରୁଛି, ସମସ୍ତେ ହଲ୍ଲା କଲେ, କିଏ କୋଉ ହେଇଥିଲା, କିଏ 100 ଟଙ୍କା ଦଉଛି, କିଏ 120 ଟଙ୍କା, ସେ 20 ବର୍ଷ ହେଲା ଦଉଛି ଆଜ୍ଞା। 20 ବର୍ଷ ମୁଁ ତ 180 ଟଙ୍କା ଲେଖା ମିଲ୍ ବିକୁଥିଲି, 180 ଟଙ୍କା ମଟନ ଭାତ 180 ଟଙ୍କା ଆଜ୍ଞା ଶସ୍ତା ହେଇଗଲା। ପେଟ ହେଇଥାନ୍ତୁ କି କିଛି ପର୍ସନାଲ ଶତ୍ରୁ ଥାଆନ୍ତୁ, କିଛି କରିଛନ୍ତି ଆଜ୍ଞା। ଆଉ ଗ୍ରାହକକୁ ଆଜ୍ଞା ଏତିକି ଆମେ ଆଜ୍ଞା ଭରସା ରଖନ୍ତୁ ସେତିକି ଯେ ଆମେ ଏମିତି କିଛି ବି ଭୁଲ କରିନଥିଲୁ, ଯେମିତି ଭରସାରେ ଆସିଲା ସେମିତି ଆମ ବିଶ୍ୱାସରେ ଲୋକ ଆସିଲେ, ଆମେ ହୋଟେଲ ବାଲା କରିଛୁ ବିଶ୍ୱାସ, ଲୋକ ଖାଉଥିଲେ, ସେତିକି ବିଶ୍ୱାସ ରଖନ୍ତୁ। ଆମେ ସେମିତି କିଛି ବି ଭୁଲ କରିନଥିଲୁ। ଆମେ ବି ଆଜ୍ଞା ହିନ୍ଦୁ ସବୁ ଅଛନ୍ତି। ମୁଁ ଯିଏ ବି କଥା ମିଛ ପ୍ରଚାର କରିଛି କି ଗୋମାତା ନାଁରେ କି ଆମେ ବି କରିଥାଉ କି ଯିଏ ବି କରିଥାଉ ଆଜ୍ଞା, ସେ ଜଗନ୍ନାଥ ଅଛନ୍ତି, ଲୋକନାଥ ମହାପ୍ରଭୁ ଅଛନ୍ତି, ସେଇ ବିଚାର କରିବେ। ହାଇକୋର୍ଟରେ ଆମର ଖୁସି ଆଜ୍ଞା, ମାନେ ନ୍ୟାୟ ଉପରେ ଆମର ଭରସା ଥିଲା, ସେ ଭରସା ପରେ ଆମେ ଖୁସି ହେଇଛୁ।